ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ପ୍ରଭାତ ଅବକାଶ ବିଷୟରେ ପଢ଼ିବା। ତ ଏଇଟା ଏକ କବିତା। ତ ପ୍ରଭାତ ଅବକାଶ କହିଲେ କ'ଣ? ପ୍ରଭାତ ହେଲା ସକାଳ, ଅବକାଶ ହେଲା ଅବସର। ତ ସକାଳର ଅବସର। ତ ଏଠି ଯଶୋଦା ମା କିପରି କୃଷ୍ଣଙ୍କୁ ଉଠଉଛନ୍ତି, ସେ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ କିପରି ସକାଳ ହେଲା ପରେ ସେ ତାଙ୍କୁ ଉଠଉଛନ୍ତି, ସେ ବିଷୟରେ ଆମେ ଆଜି ଜାଣିବା। ଏଠାରେ ଲେଖକ କିଏ? ଏଠାରେ ଲେଖକ ହେଉଛନ୍ତି ବନମାଳୀ ଦାସ। ତାଙ୍କ ବିଷୟରେ ଆମେ କିଛି ଜାଣିବା। ତ ବନମାଳୀ ଦାସ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କର ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ତାପରେ ଦେଖିବା ଏଇ କବିତାଟି। ଏଠାରେ ଲେଖା ହେଲା ଯେ ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକ୍କୁଟ ଡାକିଲେ ପରଖଇ ହେ। ତ ଏଠି ଉଠ ନିଶି ମାନେ କ'ଣ ନା ରାତ୍ରି ପାହିଲାଣି, ହେ ବଂଶୀଧର। ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ବଂଶୀଧର। ତ ମନ୍ଦିରରେ ଡାକିଲେ ଶୁକ, ଶୁକ ଅର୍ଥ ଶୁଆ। ତ ମନ୍ଦିରରେ ଶୁଆ ଡାକିଲେଣି। ବୃକ୍ଷରେ ରାବିଲେ କାକ, କାକ ଅର୍ଥ କୁଆ ବା କାଉ। ତ ବୃକ୍ଷରେ କିଏ ଡାକିଲେଣି? କାଉ ଡାକିଲେଣି। କୁହୁ କୁହୁ ରଟେ ପିକ, ପିକ ଅର୍ଥ ହେଲା କୋଇଲି। ତ ସେ କୁହୁ କୁହୁ କଲାଣି। କୁକୁଟ ଡାକିଲେ ପରଖଇ ହେ, କୁକୁଟ, କୁକୁଟ ହେଲା କୁକୁଡ଼ା, ପରଖଇ ଅର୍ଥ ଖୁବ୍ ଜୋରରେ। ତ କୁକୁଡ଼ା ବହୁତ ଜୋରରେ ଡାକିଲେଣି। ତ ମା ଯଶୋଦା କହୁଛନ୍ତି, ହେ ବଂଶୀଧର, ରାତି ପାହିଲାଣି, ଏଥର ଉଠ। ମନ୍ଦିରରେ ଶୁଆ ଡାକିଲେଣି, ବୃକ୍ଷରେ ଗଛରେ କାଉ ରାବିଲେଣି, ଆଉ କୋଇଲି କୁହୁ କୁହୁ କଲେଣି, କୁକୁଡ଼ା ଖୁବ୍ ଜୋରରେ ଡାକିଲେ। ତ ତେଣୁ ତମେ ଏବେ ଉଠ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀରହେ। ତ ଯଶୋବନ୍ତୀ ହେଲା ଯଶୋଦା। ସେ ଭାଳି ମାନେ ଚିନ୍ତା କରିକିନା ସେ ଡାକିଲେଣି, ଉଠ ମୋର ବନମାଳୀ। ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ବନମାଳୀ। ଶ୍ରୀମୁଖ ଦେବୀ ପଖାଳି, ତା ମୁହଁକୁ ପଖାଳିବା ଅର୍ଥ ମାନେ ଧୋଇଦେବା। ଝରିରେ ରଖିଛି ବାସ ନୀରହେ। ଝରି ଅର୍ଥ ଗୋଟେ ଯେଉଁ ଝରି, ଯେଉଁଟାରେ ପାଣି ଝର ଝର ହେଇକି ପଡ଼େ ବା ତାକୁ ଗଡ଼ୁ ବି କହନ୍ତି। ତ ବାସ ନୀର ମାନେ ନୀର ହେଲା ଜଳ, ବାସ ମାନେ ବାସୁଥିବା ନୀର ବା ବାସ୍ନା ପାଣି, ବାସ୍ନା ସେ ମହକୁଥିବା ପାଣି ରଖିଛନ୍ତି। ସେ ଉଠିଲେ ତାଙ୍କ ମୁହଁକୁ, ଶ୍ରୀମୁଖ ମାନେ ମୁହଁକୁ ପଖାଳି ଦେବେ ବା ଧୋଇଦେବେ। ସେ ଗଡ଼ୁରେ ରଖିଥିବା ବାସ୍ନା ଜଳରେ ସେ ତାଙ୍କ ମୁହଁକୁ ପଖାଳି ଦେବେ। ତେଣୁ ସେ ତାଙ୍କୁ ଡାକୁଛନ୍ତି, ଉଠିଯାଅ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ତ ଅମୃତ ପାଣି କଦଳୀ ହେଲା କଦଳୀର ଗୋଟେ ନାଁ ହେଲା ଅମୃତ ପାଣି କଦଳୀ। ଲବଣୀ ହେଲା ଲହୁଣୀ ସାଙ୍ଗରେ ଗୋଳେଇକିନା, ଅଧାମ ହେଲା ଯେଉଁ ରାବିଡ଼ି, ରାବିଡ଼ି ଯେଉଁ କ୍ଷୀରରେ ଯେଉଁ ଫୁଟେଇ ଫୁଟେଇ ରାବିଡ଼ି ତିଆରି କରନ୍ତି, କ୍ଷୀରଜାତ ଦ୍ରବ୍ୟ। ଆଉ ଗୋଟିକା ହେଲା ପେଡ଼ା, ପୁଳି ଅର୍ଥ ହେଲା ସରପୁଳି। ତ ସିଏ କ'ଣ କହିଲେ ନା ତମକୁ ଅମୃତ ପାଣି କଦଳୀ ଗୋଟେ କଦଳୀର ନାଁ, ସେ କଦଳୀ ସାଙ୍ଗରେ ଲହୁଣୀ ଗୋଳେଇକି ଆଉ କ'ଣ କଲେ ନା ରାବିଡ଼ି ଆଉ ହେଲା ପେଡ଼ାକୁ ପୁଳି ସର ପୁଳି ସହିତ ସେ ତାଙ୍କୁ ଭୁଞ୍ଜାଇବି ମାନେ ଖୁଆଇବି, ସରହେ ସର ସହିତ ତମକୁ ଖୁଆଇବି, ତମେ ଉଠିଯାଅ। ଉଠ ରାମ ବାସୁଦେବ, ଏଇଠି ଲେଖା ହେଲା ଉଠ ରାମ ବାସୁଦେବ, ଗୋ ଗୋଷ୍ଠେ ଉଛର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଏଠି କୃଷ୍ଣଙ୍କର ଅନ୍ୟ ନାମ ହେଉଛି ବାସୁଦେବ, କାରଣ ତାଙ୍କ ବାପାଙ୍କ ନାଁ ଥିଲା ବାସୁଦେବ, ସେଥିପାଇଁ ସେ ତାଙ୍କର ନାଁ ବି ବାସୁଦେବ। ତ ଗୋ ଗୋଷ୍ଠେ ଉଛୁର ହେବ, ଉଛୁର ହେଲା ବିଳମ୍ବ ହେବ। ଗୋ ଗୋଷ୍ଠେ ମାନେ ଗାଈ ଗୋଠ, ଗାଈ ଗୋଠ ନେବାରେ ତମକୁ ବିଳମ୍ବ ହେବ, ଉଠିଯାଅ ରାମ ବାସୁଦେବ। ଦଧି ଅନ୍ନ ସାଥେ ନେବ, ଦହି ଭାତ ସାଙ୍ଗରେ ନେବ, ନଦୀ କୂଳେ କରିବ ଆହାର, ଆହାର ଅର୍ଥ ତମେ ଖାଇବ, ତ ନଈ କୂଳେ ତମେ ଖାଇବ। ତେଣୁ ଉଠ ବାସୁଦେବ, ତମକୁ ଗାଈ ଗୋଠ ନେବାରେ ବିଳମ୍ବ ହେବ, ଆଉ ତମକୁ ମୁଁ ଭାତ ଦହି ଭାତ ଦେବି, ତମେ ନଈ କୂଳେ ବସି ଖାଇବ। ତାପରେ ଦେଲା ଯେ ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ, ଅଳସରେ ଶୋଇଅଛୁ ଅଶକତ ହୁଏ କି ଶରୀର ହେ।
ତ ବାଛୁରୀ ଚରେଇବାକୁ ଯାଇ ସେ କ'ଣ କଲେ ନା, କାଲି ଯାଇଥିଲେ ବାଛୁରୀ ଚରେଇବାକୁ ଯାଇ ଖୁବ୍ ପରିଶ୍ରମ କରି ସେ କ୍ଳାନ୍ତ ହୋଇ ଶୋଇପଡ଼ିଛୁ, ତେଣୁ ତୁ ଅଳସୁଆ ହୋଇ ରହିଛୁ, ଦୁର୍ବଳ ଲାଗୁଛି କି? ଅଶକତ ଅର୍ଥ ଦୁର୍ବଳ। ତ ଶରୀର ଦୁର୍ବଳ ଲାଗୁଛି କି? କିଏ କହୁଛନ୍ତି ନା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ତୁ କାଲି ପରିଶ୍ରମ କରି ବାଛୁରୀ ଚରେଇବାକୁ ଯାଇ ଅଳସରେ ଶୋଇପଡ଼ିଛୁ, ତେଣୁ ତୋ ଶରୀର ଦୁର୍ବଳ ଲାଗୁଛି କି? ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନକର ହେ। ତ ଗୋପସୁତ ଅର୍ଥ ହେଲା ଗୋପାଳ ବାଳକମାନେ, ଯେଉଁ ଗୋପାଳ ବାଳକ। ସିଂହଦ୍ୱାରରେ ତମକୁ ଗୋପସୁତ ବା ଗୋପାଳ ବାଳକମାନେ ଡାକନ୍ତି, ଉଠ ଅଚ୍ୟୁତ। ଅଚ୍ୟୁତ ଅର୍ଥ ସେ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ଅଚ୍ୟୁତ। ତମକୁ ଡାକୁଛନ୍ତି, କେତେ ନିଦ୍ରା, ଆଉ ତୁ କେତେ ଶୋଇବୁ? ଆକାଶରେ ଉଦୟ ଦିନକର। ଦିନକର ହେଲା ସୂର୍ଯ୍ୟ, ସୂର୍ଯ୍ୟ ଦିନ, ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ଦିନକର। ସେ ଆକାଶରେ ଉଦୟ ହେଲେଣି ଆଉ ସିଂହଦ୍ୱାରେ ଗୋପାଳ ବାଳକମାନେ ତତେ ଡାକୁଛନ୍ତି, ତୁ ଆଉ କେତେ ନିଦ୍ରା ଯିବୁ, ତୁ ଆଉ କେତେ ଶୋଇବୁ? ତ ତୁ ଉଠିଯା, ଏବେ ତୁ ଉଠିଯା। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ପ୍ରଭୁଙ୍କର ଅନ୍ୟ ନାମ ହେଉଛି ଚକ୍ରଧର। ତ କିଏ ଏଠି କହୁଛନ୍ତି ପ୍ରଭୁ ଚକ୍ରଧର? ଏଠି କବି ବନମାଳୀ କହୁଛନ୍ତି। ଯିବାକୁ ହେବ ଉଛର ଅର୍ଥ ବିଳମ୍ବ ହେବ, ବନକୁ ବା ବଣକୁ ଯିବାକୁ ତମକୁ ବିଳମ୍ବ ହେବ, ହେ ପ୍ରଭୁ ଚକ୍ରଧର ଏବେ ଉଠିଯାଅ। ବନମାଳୀ ଚରଣ କିଙ୍କର ହେ। କିଙ୍କର ହେଲା ଦାସ। ମୁଁ ବନମାଳୀ, ମୁଁ ଆପଣଙ୍କ ଚରଣର ଦାସ, ଆପଣ ଏବେ ଉଠିଯାଆନ୍ତୁ ପ୍ରଭୁ ଚକ୍ରଧର, ଆଉ ଆପଣଙ୍କୁ ବିଳମ୍ବ ହେବ, ବଣକୁ ଯିବାକୁ ବିଳମ୍ବ ହେବ, ଆପଣ ଏବେ ଉଠିଯାଆନ୍ତୁ। ଏହିପରି ଭାବରେ ଯଶୋଦା ମା ତାଙ୍କୁ, ତାଙ୍କ ପୁତ୍ର କୃଷ୍ଣଙ୍କୁ ସେ ତାଙ୍କୁ ଡାକୁଛନ୍ତି ଉଠିବା ପାଇଁ। ତ ଏହା ଥିଲା ଏଇ ବିଷୟର ସାର କଥା। ତାପରେ ଆମେ ଦେଖିବା ଏଠି କିଛି ଜାଣିବା ପାଇଁ ଶବ୍ଦ ଦେଇଛି, ଯେମିତିକି ଶୁକ। ଶୁକ ଅର୍ଥ ହେଲା ଶୁଆ, ପିକ ଅର୍ଥ ହେଲା କୋଇଲି, କୁଟକୁଟ ହେଲା କୁକୁଡ଼ା, ପରଖଇ ଅର୍ଥ ହେଲା ଯେଉଁ ପରଖଇ ମାନେ ଖୁବ୍ ଜୋରରେ, ଖୁବ୍ ଜୋରରେ, ପଖାଳି ଅର୍ଥ ମୁହଁକୁ ଧୋଇଦେବା, ଝରି ଅର୍ଥ ଗୋଟେ ପାଣିର ଝର, ଯେଉଁଟାକି ପାଣି ଝରଝର ହେଇକି ଆସେ, ଯାହାକୁ ଗଡ଼ୁ ବି କହନ୍ତି, ଯେଉଁ ପାଣି ଯେଉଁ ବାହାରେ। ଲବଣୀ ଅର୍ଥ ଲହୁଣୀ, ଅଧାମ ଅର୍ଥ ହେଲା ରାବିଡ଼ି, ଗୋଟିକା ଅର୍ଥ ହେଲା ପେଡ଼ା, ପୁଳି ଅର୍ଥ ସରପୁଳି। ତାପରେ ଦେଲା ଗୋଷ୍ଠ ଅର୍ଥ ଗାଈ ଗୋଠ, ପଥଶ୍ରମ ହେଲା କ୍ଳାନ୍ତ ହେବା ବା ପରିଶ୍ରମ କରି ଥକି ଯାଇଥିବା, ଦିନକର ହେଲା ଦିନକର ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅନ୍ୟ ନାମ ଦିନକର, ଉଛୁର ଅର୍ଥ ବିଳମ୍ବ ହେଲା, ବିଳମ୍ବ ହେବା, ଅଶକତ ଅର୍ଥ ଦୁର୍ବଳ ଲାଗିବା। ଏଇ ଥିଲା କିଛି ନୂତନ ଶବ୍ଦ। ସୂଚନା ଦେଇଛି ଯେ ଅମୃତ ପାଣି କଦଳୀ ହେଲା ଗୋଟେ ପ୍ରକାର କଦଳୀର ନାମ। ଦିନ।